ରାଜଗାଙ୍ଗପୁର ବିଜେପି ଟାଉନ ସଭାପତି ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ। କରୋନାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଲକଡାଉନର ଅବଧିକୁ ମଧ୍ୟ ବଢ଼ାଯାଇଛି। ଏହି ଲକଡାଉନ ସମୟରେ ଗରିବ ଅସହାୟ ଲୋକମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କରୋନାର ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଓ ସାବୁନରେ ହାତ ଧୋଇବା ଭଳି କରୋନା ସମ୍ବନ୍ଧୀୟ ନୀତି ନିୟମକୁ ପାଳନ କରିବାକୁ ସରକାରଙ୍କ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି। ଏହାକୁ ଆଖି ଆଗରେ ରଖି ଗରିବ ଓ ଅସହାୟ ଲୋକମାନଙ୍କୁ ରାଜଗାଙ୍ଗପୁର ବିଜେପି ଟାଉନ ସଭାପତି ଶଙ୍କର ସିଂ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ରାଜଗାଙ୍ଗପୁର ବସଷ୍ଟାଣ୍ଡ ସାପ୍ତାହିକ ବଜାର ଲାଗୁଥିବା ଫୁଟବଲ ଗ୍ରାଉଣ୍ଡଠାରେ ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରାଯାଇଥିଲା। ରାଜଗାଙ୍ଗପୁର ବିଜେପି ଟାଉନ ସଭାପତି ଶଙ୍କର ସିଂ ନିଜ ସହଯୋଗୀମାନଙ୍କ ସହ ମିଶି ସାପ୍ତାହିକ ବଜାରକୁ ଆସୁଥିବା ଲୋକମାନଙ୍କୁ ଓ ରାଜଗାଙ୍ଗପୁର ବସଷ୍ଟାଣ୍ଡର ଲୋକମାନଙ୍କୁ ମାସ୍କ, ସାନିଟାଇଜର ଓ ସାବୁନ ବଣ୍ଟନ କରିବା ସହିତ କରୋନା ସମ୍ବନ୍ଧୀୟ ସମସ୍ତ ନୀତିନିୟମ ବିଷୟରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଲଦୀପ ସିଂ, ଶ୍ରୀଧର ସ୍ୱାଇଁ, ମଣିଶଙ୍କର କୋଲେ, ମଧୁସ୍ମିତା ରାଉତ, ଶ୍ରାବଣୀ ଲହରୀ, ଅନିତା ଭଟ୍ଟାଚାର୍ଯ୍ୟ, ସୁଭଦ୍ରା ରାଉତ, ସୁରେଶ ପୁରୋହିତ, କିଶୋର କୋଇରି, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।